ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖୁଛନ୍ତି, ଏଠି ଆମେ ଗାଡ଼ିରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ମୁଁ କହିଦେଉଛି, ଏ ଭିଡ଼ିଓଟା ଟିକିଏ ପୁରୁଣା, କାରଣ ଭିଡ଼ିଓଟା ଯେବେ ମୁଁ ବନେଇଥିଲି ସେତେବେଳେ ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କିଛି କରୁନଥିଲି। ତ ମୋବାଇଲରେ ଥିଲା ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଏତେ ବି ପୁରୁଣା ନାହିଁ, ଜଷ୍ଟ 15-16 ଦିନ ପୂର୍ବର। ଆଉ ସେଦିନ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ଆମେ ଯାଉଛୁ ପୁରୀ ଏଠି। ତ ବାଟରେ ଦେଖନ୍ତୁ, ଏଠି ଗୋଲ୍ଡି, ମୁଁ ଆଉ ଆକ୍ଚୁଆଲି ଆମର କିଛି ପ୍ଲାନିଂ ନଥିଲା ପୁରୀ ଯିବାର, ଆଉ ରେହାନ ବି ଅଲରେଡ଼ି ସ୍କୁଲ ବି ଯାଇଥିଲା। ତ ହଠାତ୍ କି ଆମର ପ୍ଲାନିଂ ହେଇଗଲା, ନାଇଁ ଆମେ ପୁରୀ ଯିବୁ। ତ ଏଇଠି ଦେଖନ୍ତୁ, ବାଟରେ ଆମେ ଓହ୍ଲେଇକି, କାରଣ ଯେହେତୁ ଗାଡ଼ିରେ ଏସି ଚାଲିଥିଲା, ତ ଗୋଲ୍ଡିର ହଠାତ୍ ଖାଲି ଛିଙ୍କ ହେଲା, ତ ମେଡ଼ିସିନ ଆଣୁଛୁ। ତ ଏଠି ହଠାତ୍ କି ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ବି ହେଇଗଲା ବାଟରେ। ତ ଏଇଠି ଗୋଟେ କଲେଜ ଝିଅଟେ, ତାର ଗୋଡ଼ ଦେଖନ୍ତୁ କେମିତି ହେଇଛି, କାରଣ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ସାଇକେଲ ବାଲା ଯେଉଁ ପଛ କ୍ୟାରିୟରରେ ରଡ଼୍ ନିଅନ୍ତି ବାନ୍ଧିକି, ସେ ରଡ଼୍ଟା ପୁରା ତା ଗୋଡ଼ରେ ଗଳି ଯାଇଛି। ତ ଆମେ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆସିଲୁ, ସେ ଝିଅକୁ ପାଣି ଫାଣି ଦେଲୁ, ଆଉ ମୋ ହଜବେଣ୍ଡ ଏଠି ତାକୁ ତାପରେ ଅଟୋରେ ବସେଇକି ଛାଡ଼ିଲେ, ଆଉ ତା ସାଙ୍ଗମାନେ କେତେଜଣ ମଧ୍ୟ ଗଲେ, ତାପରେ ଆମେମାନେ ଆସିଲୁ। ତ ଏମିତି ବାଟରେ ହିଁ ହେଇଥିଲା। ତ ଏଠି ମୁଁ କହିଦେଉଛି, ରେହାନ, ତାପରେ ରେହାନକୁ ଆମେ ସ୍କୁଲରୁ ନେଇଗଲୁ, କାରଣ ରେହାନ ଢେଙ୍କାନାଳରେ ପଢ଼ୁଛି। ତ ତାକୁ ଆମେ ବାଟରୁ ହିଁ ନେଇଗଲୁ, ଆଉ ତାର ଡ୍ରେସ୍ ବଗେରା ବି ସବୁ ନେଇଯାଇଥିଲୁ। ତ ଦେଖନ୍ତୁ, ଏଠି ଅଟୋ ରୋକିକି ମୋ ହଜବେଣ୍ଡ ତାକୁ ବସାଉଛନ୍ତି ଏବଂ ତାଙ୍କ ଘରକୁ ମଧ୍ୟ କଲ୍ କରିଦେଇଛନ୍ତି ଏବଂ ସେ ଡାଇରେକ୍ଟ ହସ୍ପିଟାଲକୁ ଅଟୋବାଲା ନେଇକି ଯିବ। ତ ଏଠି ଆମେ ଭୁବନେଶ୍ୱର କ୍ରସ୍ କରିସାରିଲୁଣୁ, ଆଉ ଅଳ୍ପ ବାଟ ରହିଗଲା ପୁରୀ। ବାଟରେ ଆମେ କ'ଣ କରିଥିଲୁ ନା, ଯେହେତୁ ଆମର ହଠାତ୍ ପ୍ଲାନିଂ ହେଇଥିଲା, ତ ହୋଟେଲରେ ଟାଇମ୍ ୱେଷ୍ଟ ନ କରିକି ଆମେ କ'ଣ କଲୁ, ଫଟାଫଟ ମୁଁ ଖାଇବା ବନେଇ ଦେଇଥିଲି। ଆଉ ହୋଟେଲରେ ଟାଇମ୍ ପଳେଇବ ୱେଟ୍ କରି କରିକି, ଅଯଥା ଆମର ଗୋଟେ ଦିନ ପୁରା ସ୍ପଏଲ୍ ହେଇଯିବ। ଆଉ ଆମେ ରହିବା ଯୋଜନାରେ ବି ନାହୁଁ, କାରଣ ରେହାନର ସ୍କୁଲ ଟ୍ୟୁସନ୍ ଅଛି। ତ ଆମେ ବାଟରେ ବି ଖାଇ ଦେଇଥିଲୁ। ତାପରେ ଆମେ ପଳେଇ ଆସିଲୁ, ହଠାତ୍ କି ହିଁ ବାହାରିକି ଆସିଲୁ। ତାପରେ ଆଉ ଗୋଟେ ଜିନିଷ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ବି କେହି ଆସିପାରିବେନି। ତ ଭଗବାନ ଆମକୁ ଡୋରି ଲଗେଇଦେଲେ, ତ ଆମେ ବି ମାନେ ହଠାତ୍ କି ହିଁ ବାହାରିକି ଆସିଛୁ। ତ ଫ୍ରେଣ୍ଡସ୍, ପୁରୀ ହେଇଗଲା, ଆମେ ପହଞ୍ଚିଗଲୁ। ଏବେ ଆମେ ଗାଡ଼ି ପାର୍କିଂ କରୁଛୁ। ତ ଗାଡ଼ି ପାର୍କିଂ କରିକି ତାପରେ ଆମେ ଡାଇରେକ୍ଟ ଆଗ ବିଚ୍କୁ ଯିବୁ। ତ ବିଚ୍ରେ ବି ବହୁତ ସାରା ମସ୍ତି କରିବାର ଅଛି, ଆଉ ଗାଧୋଇବାର ପ୍ଲାନିଂ କାହାର ବି ନଥିଲା, କିନ୍ତୁ ଯେହେତୁ ବିଚ୍ରେ ମନ କଣ୍ଟ୍ରୋଲ ହେବନି, ତ ଆମେମାନେ ଗୋଟେ ଗୋଟେ ପେୟାର ବି ଧରିକି ଆସିଥିଲୁ। ତାପରେ ଆମେ ବିଚ୍ରେ ମିନିମମ୍ 3 ଘଣ୍ଟା ଆମେ ସମସ୍ତେ ଗାଧେଇଛୁ। ଆପଣମାନେ ବି ଆଗକୁ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ବିଚ୍ ପାଖାପାଖି ହେଇଗଲୁ। ତ ଗାଡ଼ିରେ ତ ଆମେ ଖାଇ ଯାଇଥିଲୁ, ଆଉ ଏବେ ଟିକେ ଟିକେ ପଇଡ଼ ପିଇକି ଆମେ ଗାଧୋଇବା ପାଇଁ ଯିବୁ, କାରଣ ମଝିରେ ଆଉ ତ କିଛି ସେମିତି ଓଦା ହେଇସାରିଲା ପରେ ଇଚ୍ଛା ହେବନି। ତ ପ୍ରଥମେ ଆମେ ଏଇଠି ପଇଡ଼ ପିଇ ଦେଉଛୁ। ତ ଏଠି ମୋ ହଜବେଣ୍ଡ ଦେଖୁଛନ୍ତି ପଇଡ଼, କିନ୍ତୁ ଆକ୍ଚୁଆଲି ଆମେ ଯେଉଁ ପଇଡ଼ ପିଇଲୁ, ସେ ପଇଡ଼ ଭିତରେ ମାନେ ପୁରା ମୋଟା ନଡ଼ିଆ ଟାଇପ୍ର ହେଇଯାଇଥିଲା, ଏତେ କିଛି ଖାସ୍ ଲାଗିଲାନି। ତ ଏଠି ଆମେ ଜଣେ ଜଣେ କରିକି ପଇଡ଼ ଆଣୁଛୁ। ଏଇଠି ଆମର ଅଧଘଣ୍ଟେ ପଳେଇବା ଟାଇମ୍ ପଳେଇଲାଣି, କାରଣ ଟାଇମ୍ ହିସାବ କରିକି ଆମକୁ, ଯେହେତୁ ରିଟର୍ଣ୍ଣ କରିବୁ ନା, ତ ଟାଇମ୍ ହିସାବ କରିକି ସବୁ କରିବାକୁ ପଡ଼ୁଛି। ଆଉ ପୁରୀ ଆସିକି ପୁଣି ବିଚ୍ରେ ନ ଗାଧେଇବନି, ପୁଣି ମହାପ୍ରଭୁଙ୍କ ଦର୍ଶନ କରିବନି, ତ କିଛି ଲାଭ ନାହିଁ। ଆଉ ତ ଆମକୁ ପୁଣି ବିଚ୍ରେ ବି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ଆଉ ପ୍ରଭୁଙ୍କ ଦର୍ଶନ ବି କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆମେ ଟାଇମ୍ ମ୍ୟାନେଜ୍ କରୁଛୁ। 2 ଘଣ୍ଟା 3 ଘଣ୍ଟା ଗାଡ଼ିରେ ଟ୍ରାଭେଲ୍ କରିସାରିଲା ପରେ ଯେତେବେଳେ ପୁରୀରେ ପହଞ୍ଚିକି ବିଚ୍ରେ ମାନେ ଆଖି ପଡ଼ିଯାଏ, ଆଉ ସେ ତା ଖୁସି ମାନେ ଯିଏ ମାନେ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିଛି। ସେ ଖୁସିଟା ଏକ୍ସପ୍ରେସ୍ କରିହେଉନି, ଏତେ ଖୁସି ଲାଗେ ମାନେ କହି ହେଉନି। ଆଉ ଗୋଟେ ମଜା କଥା ହେଲା, କାରଣ ଗୋଲ୍ଡିର ଲାଇଫ୍ରେ ପୁରୀ ଏଇଟା ସେକେଣ୍ଡ ଟାଇମ୍ ହେଇଗଲା, କାରଣ ସେ 3 ମାସର ହେଇଥିଲା ଆମେ ଆସିଥିଲୁ। ଆମେ ତ ଆଗରୁ ଆସିଛୁ, କିନ୍ତୁ ଗୋଲ୍ଡି ଜନ୍ମ ହେବା ପରେ ସେ 3 ମାସର ହେଇଥିଲା ଆମେ ଆସିଥିଲୁ। ତାପରେ ତା ଲାଇଫ୍ରେ ଏଇଟା।
ଆଉ ଏଇ ବିଚ୍ରେ ଗାଧୋଇବା ପରେ ମୁଁ ଗୋଟେ ଜିନିଷ ମାର୍କ କରିଛି, କାରଣ ଗୋଲ୍ଡି ପାଣିକୁ ବହୁତ ଡରେ। ମାନେ ଗାଧୋଇବା ସମୟରେ ତା'ର ଗାଧୋଇବାଟା ବହୁତ ପ୍ରୋବ୍ଲେମ୍। ମାନେ ଗୋଟେ ମଗ୍ ପାଣି ଢାଳିଲା ମାନେ ସେ ଯେମିତି ଚମକି ପଡ଼େ। କିନ୍ତୁ ଏଇ ବିଚ୍ରେ ସେ ଏତେ ଏନ୍ଜୟ କରିଛି ଆଉ ଏତେ ଗାଧେଇଛି। ଫାର୍ଷ୍ଟ ଟାଇମ୍ ତ ଗାଧେଇଲା, ଆଉ ୟା ପରେ ସେ ବାଥରୁମ୍ରେ ଏବେ ନିଜେ ନିଜେ ଗାଧୋଉଛି ଆଉ ତା'ର ଡର ପୁରା ଛାଡ଼ିଗଲା, ଯେଉଁଟାକି ବହୁତ ଭଲ ଫାଇଦା ବି ହେଲା। କାରଣ ସେ ଏମିତି ଗାଧେଇବ ବୋଲି ବି ଆମେ ଭାବିନଥିଲୁ। ପୁରା ମାନେ କିଛି ହିଁ ଡର ନଥିଲା, ପୁରା ସେ ମାନେ ଆସିବା ପର୍ଯ୍ୟନ୍ତ ବି ସେ ବାହାରୁ ନଥିଲା ପାଣିରୁ। ଏଠି ରେହାନ ଗାଧଉଛି ଆଉ ସାଇଡ଼ରେ ତା ସହିତ ଗୋଲୁ ବି ଗାଧଉଛି। ଆଉ ଗୋଲୁ ଏଠି ମୁଁ କହିଦେଉଛି, କାରଣ ଆମ ଏଇଠି ପାଖ, ଆମ ଘରର ପାଖରେ ସେମାନେ ରହୁଛନ୍ତି ଆଉ ପଡ଼ୋଶୀ ହିସାବରେ। ତ ତାଙ୍କ ପୁଅକୁ ଆମେ ଡାକିକି ଆଣିଥିଲୁ, କାରଣ ଗୋଲ୍ଡି ୟାକୁ ବହୁତ ଭଲ ପାଏ। ତ ସେଇ ବି ଏଠି ଆମେ ତାକୁ ଧରିକି ଆସିଛୁ ସାଙ୍ଗରେ, କାରଣ ଗୋଲ୍ଡି ବେଶୀ ଖୁସି ହେବ ବୋଲି। ତ ସେମାନେ ସେଇ ଦୁଇ ଜଣ ଏଠି ଏବେ ଗାଧଉଛନ୍ତି। ଆଉ ଆମେ ଏଇଠି ପ୍ରାୟ ପାଖାପାଖି 3 ଘଣ୍ଟା ଗାଧେଇଲେ, ଆଉ 3 ଘଣ୍ଟା ଯେମିତି 3 ମିନିଟ୍ ଭଳିଆ ଜଣାପଡ଼େ। ଆପଣମାନେ ତ ଜାଣିଥିବେ, ବିଚ୍କୁ ଗଲା ପରେ ମାନେ ଟାଇମ୍ଟା ଜଣାପଡ଼େନି, ମାନେ କେତେ ସମୟ ହେଇଗଲା। ତ ଫ୍ରେଣ୍ଡସ୍, ତାପରେ ଆମେ ଫ୍ରେଶ୍ ହେଇକି ବାହାରିଗଲୁ ଭଗବାନଙ୍କ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଏଇଠି ମନ୍ଦିର ଟିକେ ବାହାରୁ ଦେଖେଇ ଦେଉଛି, କାରଣ ଆମେ ଗାଡ଼ିରେ ପର୍ସ, ମୋବାଇଲ ସବୁ ଛାଡ଼ିକି ଗଲୁ, ସେଥିପାଇଁ ଆଉ ମୁଁ ଆଗକୁ ସୁଟିଂ କରିପାରିଲି ନାହିଁ। ତ ଦେଖନ୍ତୁ, ଏଇଠି ମନ୍ଦିର ମୁଁ ବାହାରୁ ଦେଖେଇଦେଲି।
2 କିଲୋମିଟର ଖାଲି ନା 1 କିଲୋମିଟର?
ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏଇଭଳି ଏକ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।